ଡମ୍ପର ଓ ସ୍କୁଟି ଆମନାସାମନା, ସ୍କୁଟି ଚାଳକ କଲେଜ ଛାତ୍ରୀ ମୃତ, କ୍ଷତିପୂରଣ ନେଇ ଚାପା ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ କାଦୁଆଣୀ ଇନ୍ଦକୁଳି ରାସ୍ତା ଭୁରୁରସା ଢିପାସାହି ରାସ୍ତାରେ ଏକ ହାଇୱା ସହ ସ୍କୁଟି ମୁହାଁମୁହିଁରେ ସ୍କୁଟି ଆରୋହୀ ଜଣେ ଯୁକ୍ତ 2 ବିଜ୍ଞାନର ପ୍ରଥମ ବାର୍ଷିକ ଛାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସୋସ ଗ୍ରାମର ନମିତା ବେହେରା ରାଇରଙ୍ଗପୁର ଆଦିବାସୀ ଅନୁସୂଚିତ ଜାତି ଓ ଜନଜାତି ଏସ୍ଏସ୍ଜି ଯୁକ୍ତ 2 ବିଦ୍ୟାଳୟର ପ୍ରଥମ ବାର୍ଷିକ ଛାତ୍ରୀ ସକାଳ 9ଟା ପରେ ପରେ ସ୍କୁଲକୁ ସ୍କୁଟିରେ ଯାଉଥିବା ସମୟରେ ଏକ ସାମ୍ନାପଟୁ ଆସୁଥିବା ଡମ୍ପର ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ନମିତା ବେହେରାଙ୍କ ମୃତ୍ୟୁ ହୋଇଥିଲା। ନମିତା ବେହେରାଙ୍କ ମୃତ୍ୟୁ ନେଇ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଲୋକେ କ୍ଷତିପୂରଣ ଦାବି ନେଇ ରାସ୍ତା ରୋକ କରିଥିଲେ। ବହଳଦା ଥାନା ଅଧିକାରୀ ବୀରେନ୍ଦ୍ର ରାଉତ, ବହଳଦା ତହସିଲଦାର ଭକ୍ତବନ୍ଧୁ ପ୍ରଧାନ, ଗମ୍ଭାରିଆ ସରପଞ୍ଚ, ସୋସ ସରପଞ୍ଚ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପୋଲିସ ଏକ ମାମଲା କେସ୍ ନମ୍ବର 73/24ରେ ରୁଜୁ କରି ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲ ପଠାଇଛି। ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନା ତରଫରୁ 3000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ବହଳଦା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଯାଇଛି।
ଆଜି ଯେଉଁ ଦୁର୍ଘଟଣା ଘଟିଲା ଆମ ବିଦ୍ୟାଳୟରେ, ଆମ +2 ଛାତ୍ରୀ, ଦ୍ୱାଦଶ ଶ୍ରେଣୀ ଛାତ୍ରୀ ନମିତା ବେହେରା, ସିଏ ଡେ ସ୍କଲାର ଭାବରେ ଅଧ୍ୟୟନ କରୁଥିଲା ଏଇଠି। ତା ବାପାଙ୍କ ସହିତ ଗତ ବର୍ଷେ ହେଲା ଯିବା ଆସିବା କରୁଥିଲା। କିନ୍ତୁ ଆଜି ମଧ୍ୟ ସ୍କୁଲ ଆସିବା ସମୟରେ ବାଟରେ ତାକୁ ଏକ ଟ୍ରକ୍ ଧକ୍କା ଦେଇ ଚାଲିଗଲା ଏବଂ ସେଇଠି ସେ ସ୍ପଟ୍ ଡେଥ୍ କରିଛି। ତାକୁ ବର୍ତ୍ତମାନ ହସ୍ପିଟାଲ ନିଆଯାଇଛି ଏବଂ ସେ ଭଲ ପଢ଼ୁନଥିଲା। ବର୍ତ୍ତମାନ ପୋଷ୍ଟମର୍ଟମ୍ ହେଲା ପରେ ଅନ୍ୟାନ୍ୟ ଖବର ଜଣାପଡ଼ିବ। ବର୍ତ୍ତମାନ ଆମେ ଅଥରିଟିକୁ ଜଣାଇବୁ ଏବେ ଲେଖିକି। ଆଉ ବିଦ୍ୟାଳୟ ଅତି ଦୁଃଖରେ ଅଛି, ବର୍ତ୍ତମାନ ଶୋକସଭାରେ ଅଛି ଆଉ।
Government SSD girls higher secondary ସ୍କୁଲର ବଟନୀ ଶିକ୍ଷୟିତ୍ରୀ। ବହୁତ ଦୁଃଖର କଥା ଯେ ଆମର ଯେଉଁ ଛାତ୍ରୀ, ପ୍ରିୟ ଛାତ୍ରୀ, ମୋର ସେ ବହୁତ ପ୍ରିୟ ଥିଲା। କାହିଁକିନା ମୁଁ ତାଙ୍କୁ ଗତ ଶନିବାର ମୁଁ ତାକୁ ଯେତେବେଳେ ପ୍ରୋଜେକ୍ଟ ଦେଇଥିଲି, ଫ୍ଲାୱାର ଷ୍ଟ୍ରକ୍ଚର ଦେଇଥିଲି, ସେ ପୁରା ବହୁତ ସୁନ୍ଦର ଭାବରେ ଦେଖନ୍ତୁ ବନେଇକି ଆଣିଥିଲା। ମୁଁ ବହୁତ ଖୁସି, ତାକୁ ସମ୍ଭାଳିକି ରଖିଥିଲି। ତା ନାଁ ବି ସେ ସିଗ୍ନେଚର କରିଛି। କିନ୍ତୁ ଦୁଃଖର ମାନେ ଭାଗ୍ୟର ଏତେ ବିଡ଼ମ୍ବନା ଯେ ସେଇଟା ତାର ଲାଷ୍ଟ ପ୍ରୋଜେକ୍ଟ ଥିଲା। ଅତି ଦୁଃଖର କଥା ଯେ ତା ସହିତ ମୁଁ ହୁଏତ ଅଧିକା ସମୟ ବିତେଇ ପାରିଥାନ୍ତି, କିନ୍ତୁ ବିତେଇ ପାରିଲିନି। କିନ୍ତୁ ଏଇ ଯେଉଁ ଦୁଃଖର କଥା ଶୁଣିବା ପରଠାରୁ ମୋ ମନ ବି ଭଲ ଲାଗୁନି। ଆଉ ଏମିତି ଯିବା ଆସିବା କଲାବେଳେ ଏମିତି ହେଇଯିବ ବୋଲି ଆମେ କେହି ବି ଭାବିନଥିଲୁ। ସେ ଡେ ସ୍କଲାର ଛାତ୍ରୀ ଥିଲା ଏବଂ ଯିବା ଆସିବା କରୁଥିଲା, କିନ୍ତୁ ଆମେ ସ୍କୁଲ ଟାଇମ୍ରେ ତା ସହିତ ସବୁବେଳେ ଇଣ୍ଟରାକ୍ଟ କରୁଥିଲୁ। ଆଉ ମୋର ସେ ସ୍ପେଶିଆଲି ଫେଭରେଟ୍ ଷ୍ଟୁଡେଣ୍ଟ ଥିଲା। ତାର ଲାଷ୍ଟ ସ୍ମୃତି, ଆଉ ଏଇ ଜିନିଷଟା ତାର ଲାଷ୍ଟ ସ୍ମୃତି।